ନମସ୍କାର, ଜୟ ଜଗନ୍ନାଥ। ମୋ ଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମୁଁ ନଡ଼ିଆ କୁରା ମିଠେଇ କେମିତି ତିଆରି କରୁଛି। ଯଦି ମୋ କରିବାଟା ଆଉ ମୋ ଭିଡ଼ିଓ ସବୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ନଡ଼ିଆ କୋରା ମିଠେଇ କରିବା ପାଇଁ ନଡ଼ିଆକୁ ପ୍ରଥମେ ଏମିତି କୋରି ନେବା ଭଲସେ। ସବୁ ନଡ଼ିଆକୁ ମୁଁ ଏମିତି କୋରି ନେଲିଣି। ତାପରେ ନେକ୍ସଟ ପ୍ରୋସେସ୍ କରିବି। ନଡ଼ିଆ ସବୁ ପୁରା ସରିଯାଇଛି। ଏବେ ଗୋଟେ କରେଇ ମୁଁ ବସେଇ ଦେଇଛି। କରେଇ ଗରମ ହେଇଗଲାଣି। ତା ଦେହର ନଡ଼ିଆକୁ ଦେଇ ଦେଇକି କିଛି ସମୟ ଭାଜିବି। ଏବେ ନଡ଼ିଆଟା ଟିକେ ଶୁଖା ଶୁଖା ହେଇଗଲାଣି। ତାପରେ ଗୋଟେ କପ୍ ଭଳିଆ କ୍ଷୀର ମୁଁ ତା ଦେହରେ ଦେଇଦେବି। କ୍ଷୀର ଦେଇଦେଇକି ତାକୁ ପୁଣି ଭଜା ହେବ, କ୍ଷୀରଟା ଯେମିତି ତା ଦେହରେ ସୋକ୍ କରିଯିବ। ଏବେ କ୍ଷୀରଟା ପୁରା ଟାଣି ହେଇଯାଇଛି, ପୁରା ମରିଯାଇଛି କ୍ଷୀର। ଏବେ ତା ଦେହରେ ଚିନି ଦେବି। 2ଟା ନଡ଼ିଆ ପାଇଁ, 2ଟା ନଡ଼ିଆ ମୁଁ ପୁରିଛି, ତା ପାଇଁ 2 କପ୍ ଭଳିଆ ଚିନି ଦେବି। ଚିନି ଦେଇକି ସେ ଚିନିଟାକୁ ଆମେ ଭାଜିବା। ଚିନିଟା ପୁରା ମେଲ୍ଟ କଲା, ମେଲ୍ଟ କରିକି ଅଠାଳିଆ ଅଂଶ ଆସିଲା ପର୍ଯ୍ୟନ୍ତ ଭାଜିବା। ତା ଦେହର ଫ୍ଲେଭର୍ ପାଇଁ ଟିକେ ଅଳେଇଚ ଗୁଣ୍ଡ ଦେଇଦେଲି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ କରିକି ତା ଦେହର ପକେଇଦେଲି। ଏବେ ଏମିତି କଲେ ବହୁତ ଗରମ ହେଇଛି। ଏମିତି ଅଠା ଅଂଶ ୟାର ଏବେ ପଳେଇ ଆସିଲାଣି। ଏବେ ଏଇଟା ବନ୍ଦ କରିଦେବି ଆଉ ଟିକେ ଥଣ୍ଡା ହେବା ପାଇଁ ଦେବି। ପୁରା ଥଣ୍ଡା କରିବିନି। ଟିକେ ଥଣ୍ଡା ହେଲା ପରେ ତାକୁ ଲଡ଼ୁ ତିଆରି କରିବା। ଆଉ ଟିକେ ଖସା ପକେଇଲେ ଆଉ ତା ବାସ୍ନାଟା ବହୁତ ଭଲ ହୁଏ। ଖସା ତ ନାହିଁ। ଏବେ ମୁଁ ତାକୁ ଆଉ ଗୋଟେ ଥାଳିକି ବାହାର କରିଦେଇଛି। ଏବେ ସେ ଅଳ୍ପ ଅଳ୍ପ ଥଣ୍ଡା ହେଇଗଲା, ତାକୁ ଏମିତି ହାତରେ ଗୋଲ ଗୋଲ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ନଡ଼ିଆ ଲଡ଼ୁ। 2ଟା ନଡ଼ିଆର ମୋର ଏତିକି ଲଡ଼ୁ ହେଇଛି। ଖାଇ କହିବେ କେମିତିଆ ଲାଗୁଛି।
ଭଲ ହେଇଛି।
ଆଉ ଟିକେ ଫ୍ରିଜରେ ରଖିଦେଲା ପରେ ଟିକେ ଆଉ ଟିକେ ଟାଣ ହେଇଯିବ। ଏବେ ଟିକେ ନରମ ଅଛି, ଫ୍ରିଜରେ ରଖିଦେଲା ପରେ ଆଉ ଟିକେ ଟାଣ ହେଇଯିବ।
ବଢ଼ିଆ ହେଇଛି।